ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଦେଖନ୍ତୁ, ସୂର୍ଯ୍ୟୋଦୟ କେତେ ସୁନ୍ଦର ହେଉଛନ୍ତି କୁହୁଡ଼ିଆ ପାଗରେ। ସାଇନ୍ ବି ଜଲ୍ଦି ଉଠି ଯାଇଥିଲା, ତା ଜେଜେମାଙ୍କ ପାଖରେ ଏଠି ବସିଥିଲା ଆଉ ପିଲାମାନେ ଏଇଠି ପଢ଼ୁଥିଲେ। ମୁଁ ତାଙ୍କ ପାଖରେ ବସିଥିଲି, ତାପରେ ଯାଇକି କାମ ଷ୍ଟାର୍ଟ କରିଥିଲି।
ବନୁଛି ଆଳୁ ପରଟା। ମାଆଙ୍କୁ ଯେହେତୁ ଜ୍ୱର, ସେ ଖାଇବେ। ଆଉ ହଜବେଣ୍ଡ ରୁଟି କ୍ଷୀର ଖାଇକି ଗଲେ, ଆଉ କ୍ଷୀର ଅଛି। ରୁଟି କ୍ଷୀର ଖାଇକି ସେ ପଳେଇଗଲେ। ମାଆଙ୍କୁ ଜ୍ୱର ଯେହେତୁ, ତ ମୁଁ ବି ସେଇ ବାହାନାରେ ଆଳୁ ପରଟା କରି ଖାଇଦେବି। କାଲି ବି ଆକ୍ଚୁଆଲି କରିଥିଲି, କିନ୍ତୁ ସେ ଆସିଥିଲେ ତ ତାଙ୍କୁ ଦେଇଦେଲି। ମୁଁ ଆଉ ଖାଇନି ଆଳୁ ପରଟା। ତ ଭାବିଲି ଯେ ମୋ ନିଜ ପାଇଁ ବି ଟିକେ କରିଦେବି। ଏତିକି ବନେଇଛି। ସାଇନ୍ ବି ଆସିଗଲା। ଦେଖନ୍ତୁ, ସେ ତାର କେମିତି ହେଇଛି ଅବସ୍ଥା। ସେ ବି ଖାଇନି, ଏବେ ଖାଇବ ଆଳୁ ପରଟା ଆଉ ସସ୍, ଟମାଟୋ ସସ୍। ଆଳୁ ପରଟା, ଟମାଟୋ ଚଟଣି ଆଉ ଗୋଟେ ମଷ୍ଟାର୍ଡ଼ ଚଟଣି ଟିକେ ନେଇଛି। ହଜବେଣ୍ଡ କହିଲେ ଭଲ ଲାଗେ ବୋଲି। ତ ମୁଁ ଖାଇବା ଟାଇମ୍ରେ ଦେଖନ୍ତୁ, ସାଇନ୍ ବି ଆସିକି ବସିଯାଇଛି ମୋ ସହିତ। ସାଇନ୍ର କ'ଣ ହେଇଥିଲା କେଜାଣି, ଆଜି ଶୋଇପଡ଼ିଥିଲା, ମାନେ ବ୍ରେକଫାଷ୍ଟ କରିକି ଶୋଇପଡ଼ିଥିଲା। ଏବେ ଉଠିକି ତାକୁ ଟିକେ ମାନେ ପୋଛାପୋଛି କରିଦେଇକି ତାକୁ ଏବେ ଲଞ୍ଚ କରାଉଛି। ସାଇନ୍ ଖାଇବା ପାଇଁ ଟୋଟାଲି ବି ଇଣ୍ଟରେଷ୍ଟ ଦେଉନି, ତ ତାକୁ ଗୀତ ଗାଇକି ଏଇଟାକୁ ବାଡ଼େଇ ବାଡ଼େଇକି ଡବ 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 ଏ ସାଇନୁ ଖାଇଦେବ। ଦେଖି ସାଇନୁ, ଏଇଠି ଦେଖ, ଏଇଠି ଏଇଠି ତାଲି ମାରିଦେବେ ସମସ୍ତେ ତୁମେ ଖାଇଦେଲେ। ଖାଇଦେଲା, ଖାଇଦେଲା, ସାଇନୁ ମୋ ଖାଇଦେଲା। ସେଠି କ'ଣ ଅଛି ମାମା? ହେଁ, ଲାପଟପ୍।
ସାଇନ୍ ଲଞ୍ଚ କରିସାରିକି ଏଇଠି ଆମେ ୱେଟ୍ କରିଥିଲୁ। ବାପା ଯେହେତୁ କଟକ ଯାଇଥିଲେ, କେତେବେଳେ ଫେରିବେ। ଆଉ ଠିକ୍ ମୁଁ କହୁଛି, ଦେଖ ଏବେ ଜେଜେ ପହଞ୍ଚିବେ, ଆଉ ବାପା ଆସିକି ବି ପହଞ୍ଚିଗଲେ। ତାକୁ ସେ ଲେଜ୍ ଆଉ ଚକୋଲେଟ୍ ଆଣି ଦେଇଥିଲେ, କିନ୍ତୁ ସେ ଏବେ ଚକୋଲେଟ୍ ଆଉ ବିଲକୁଲ ଖାଉନି, ସୁନା ପିଲା ହେଇଯାଇଛି। ତାପରେ ବାପା ଆଣିକି ମୋତେ ତାଙ୍କ ରିପୋର୍ଟ ଦେଲେ ଦେଖିବା ପାଇଁ। ଆଉ ବାପାଙ୍କର ଥାଇରଏଡ଼୍ ଟିକେ ଆସିଛି। ତ ଏଇଠି ମୁଁ ରିପୋର୍ଟ ବସିକି ଦେଖୁଥିଲି। କ'ଣ ମୁଁ ଡକ୍ଟର ନା କ'ଣ ଜାଣିପାରିବି, ଖାଲି ଦେଖୁଥିଲି କେଉଁଟା କେମିତି ମିସମ୍ୟାଚ୍ ଅଛି ବୋଲି। ତ
ସାଇନୁ ଖାଉଛ? ମାମ ଖାଉଛ? ଖାଇଦିଅ, ଖାଇଦିଅ।
ଆମ ବାପା ଆସିକି ଜଲ୍ଦି ପହଞ୍ଚି ଯାଇଥିଲେ, ତ ତାଙ୍କୁ ଏଇଠି ଖାଇବା ଦେଇକି ମୁଁ ବି ଏଇଠି ଖାଇ ବସିଥିଲି। ଆଉ ସାଇନ୍ ଦେଖନ୍ତୁ, ସେ ମୋ ସହିତ ଖାଉଛି ନିଜେ ନିଜେ।
ବାଡ଼ିଆଡ଼େ ଟିକେ। ଏବେ 3ଟା ବାଜିଛି। ସାଇନ୍ ତାର ଶୋଇକି ଉଠି ପଡ଼ିଛି ନା, ସେ ଆଉ ରେଷ୍ଟ କାହିଁକି ନେବ? ଟୋଟାଲି ଶୋଉନି କି ଶୋଇବା ପାଇଁ ବି ଦେଉନି। ତ ବାଧ୍ୟ ହେଇକି ତାକୁ ଏଇଠି ଯେଉଁ ବାଡ଼ିରେ କାମ ଚାଲିଛି, ଇଟା ବନାଉଛନ୍ତି ନାନୀମାନେ, ତ ସେଇ ପାଖକୁ ନେଇକି ଆସିଛି। ଆଉ ଆଜି ପବନଟା ବହୁତ ଜୋରରେ ହେଉଛି। ଖରାଦିନ ପୁରା ଆସିଗଲାଣି, ଖରାଦିନ ବାଲା ଫିଲିଙ୍ଗସ୍ ଆସୁଛି ପୁରା। ଘର ଭିତରେ ବି ଫ୍ୟାନ୍ ନଦେଲେ ଆଉ ହେଉନି। ଆଉ ଖରାଦିନ ଆସିଲେ ସାଇନ୍ ଜମା, ଲାଷ୍ଟ ଇୟର୍ ତ ଜମା ଶୋଉନଥିଲା। ମୁଁ ଖରା ସାରା ତାକୁ ନେଇକି ବୁଲୁଥିଲି ଏଇ ଗଛ ମୂଳେ, ସେଇ ଗଛ ମୂଳେ। ଦେଖିବା ଏଇ ଖରା ଦିନରେ କ'ଣ କରୁଛି ସାଇନ୍। ପବନ। ଏଇଟା ପଛପଟେ କାମ ଚାଲିଛି, କାମ କରୁଛନ୍ତି। ଏଇଠି ଦେଖନ୍ତୁ, ଖରାରେ କୋଉଠି ଏବେ ସାଇନୁ ରହିବ କହିଲେ। ପୁରା ଲାଷ୍ଟରେ, ଆମ ଘରର ପୁରା ଲାଷ୍ଟ ଏଇଟା। ଏଇଠି ଇଟା ବନା ଚାଲିଛି। ଏଇଟା ଦେଖନ୍ତୁ, ସେଇପଟେ ଘର, ବହୁତ ବଡ଼ ବାଡ଼ି। ଏଇଠି ପାଚେରୀ ସରୁଛି ଏଠି।
ଏବେ ତ ଟାଇମ୍ 3ଟା ପରେ ହେଇଯାଇଥିଲା ଆଉ ଏମାନେ ଏବେ ଟାଇମ୍ରେ ଖାଉଥିଲେ। ଆଗରୁ ଥରେ ଖାଇଥିଲେ, ତ ସାଇନ୍ ଟିକେ ବସିକି ତାଙ୍କ ସହିତ ଖାଇଥିଲା।
କ'ଣ କରୁଛୁ ମାମା? ସେମିତି କରୁନି, ମାମା ଖାଇବେ। ଖାଉଛନ୍ତି। ଆମେ ଏଇଠି ଇଟା ସବୁ ଥକା ହେଇଛି, ସେଇ ଛାଇରେ ବସିଛୁ। ପବନ କେତେ ହଉଛି ଦେଖନ୍ତୁ। ଆଚ୍ଛା, ଏଠି ଆସ। ସେ କାଠକୁ ଭାଙ୍ଗିକି ଚୁନା କରିଦେଲା। ଇଏ ତା ସହିତ ଖେଳୁଛି ବସିକି। ତାଙ୍କ ରୋଷେଇ ଚାଲିଛି। ମାମା ଆଛ, ଆଚ୍ଛା।
ଆମର ରୋଷେଇ ସରିଯାଇଥିଲା। ସାଇନ୍ ତାର ଏଇଠି ଡିନର କରୁଥିଲା। ତାଙ୍କ ସହିତ ଖେଳି ଖେଳିକା ସେମାନେ ରୋଷେଇ କରୁଥିଲେ। ଏଇଠି ଆମ ସମସ୍ତଙ୍କର ଡିନର ସରିଯାଇଥିଲା। ଶୋଇବା ପାଇଁ ବି ଆମେ ଆସିଯାଇଥିଲୁ, କିନ୍ତୁ ସାଇନ୍ ଜମା ଶୋଉନଥିଲା। ସେ ଯେହେତୁ ମୁଁ ଭାବୁଥିଲି କିନ୍ତୁ ସେ ଜଲ୍ଦି ଶୋଇଯିବ। ଆଉ ଦେଖନ୍ତୁ, ସେ କେମିତି ଦୁଷ୍ଟ ହେଉଛି। ଏଇ କାର୍ଟୁନ୍ ଭିତରେ ମୁଁ ତାର ସବୁ ସାର୍ଟ ପ୍ୟାଣ୍ଟ ରଖେ, ସେ ସେଇ ଭିତରେ ପଶିକି କେମିତି ଖେଳୁଛି। ଆଉ ଏଇଠି ସେ ଜିଦିଆ ହେଉଥିଲା, ମାନେ ମୁଁ ଯେତେବେଳେ କହିଲି କି ଶୋଇଯା ବୋଲି, ସେ ମୋବାଇଲ ନିଜେ ଧରିକି ମୁଁ ଗୁଡ୍ ନାଇଟ୍ କହିବି ବୋଲି କେମିତି ହେଉଛି ଦେଖନ୍ତୁ।
ଏଠି ସାଇନୁ, ଏଟା ଅସୁବିଧା କୋଉଠି ରହିଲା? ଏଇଟା ସାଇନୁ, ଏଇଟା।
Thank you for watching. Please like and subscribe to our channel. Bye bye.